ଆଜିଠାରୁ ଧନୀ ହେବେ ଆଉ ଟଙ୍କା ପାଇବେ ଏହି ୫ଟି ରାଶିର ବ୍ୟକ୍ତି। ଏଥର ଫିଟିଲା ଭାଗ୍ୟ, ଘରେ ବସି ରହିଲେ ବି ପାଇବେ ସଫଳତା। ଆଜି ହେଉଛି ମଙ୍ଗଳ ଗ୍ରହ ଚଳନ, ୫ଟି ରାଶି ପାଇଁ କଚେ ପୁଅ ବାର। ଏହି ରାଶି ଭିତରେ ଅଛି କି ଆପଣଙ୍କ ନାଁ? ଏଥର ଖାଲି ଲାଭ ହିଁ ଲାଭ। ହଁ ଦର୍ଶକ ବନ୍ଧୁ, ସଂସ୍କୃତରେ କୁହାଯାଏ ଭାଗ୍ୟ ଫଳନ୍ତି ସର୍ବତ୍ର, ନ ଚ ବିଦ୍ୟା ନ ଚ ପୌରୁଷ। ଅର୍ଥାତ୍ ଭାଗ୍ୟରେ ନଥିଲେ ଯେତେ କର୍ମ କଲେ ମଧ୍ୟ ସବୁ ନଷ୍ଟ ହୋଇଯାଇଥାଏ। ଆଉ ଥରେ ଭାଗ୍ୟ ଫିଟିଗଲେ ଏ ସଂସାରରେ ମଣିଷକୁ କେହି ବି ଅଟକାଇ ପାରିବେ ନାହିଁ। ଠିକ୍ ଯେମିତି ଏ ୫ଟି ରାଶିର ଭାଗ୍ୟ ଫିଟିବାକୁ ଯାଉଛି, କାଙ୍ଗାଳ ମଣିଷ ବି ରାଜା ହେବାର ସମ୍ଭାବନା ସୃଷ୍ଟି ହେବାକୁ ଯାଉଛି। ତେବେ ଏହି ଜୁନ୍ ମାସରେ ଶୁକ୍ର, ସୂର୍ଯ୍ୟ, ଶନିଙ୍କ ସମେତ ୫ ଗ୍ରହଙ୍କ ଚଳନ ଯୋଗ ରହିଛି। ତେବେ ମଙ୍ଗଳଙ୍କ ରାଶି ଚଳନ ଏକ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛି, କାରଣ ମଙ୍ଗଳ ହେଉଛି ମେଷ ରାଶିଙ୍କ ସ୍ୱାମୀ ଓ ମଙ୍ଗଳ ଏବେ ସେହି ମେଷ ରାଶିରେ ହିଁ ପ୍ରବେଶ କରିବେ। 1 ଜୁନରେ ମଙ୍ଗଳଙ୍କ ଏହି ଚଳନ ହେତୁ ମଙ୍ଗଳ ଖୁବ୍ ବଳଶାଳୀ ହେବେ। ତେବେ ଏହି ରାଜଯୋଗର ଶୁଭ ପ୍ରବାହ ୫ଟି ରାଶିର ବ୍ୟକ୍ତିବିଶେଷଙ୍କୁ ଶୁଭ ଫଳ ପ୍ରଦାନ କରିବ। ତେବେ ଏହି ୫ଟି ରାଶିର ଲୋକେ ଏବେ ଧନୀରୁ ଆହୁରି ଧନୀ ହେବାକୁ ଯାଉଛନ୍ତି। ଏହି ୫ଟି ରାଶି ବ୍ୟକ୍ତିବିଶେଷଙ୍କୁ ବଡ଼ ସଫଳତା, ଉଚ୍ଚ ପଦବୀ ଓ ଧନ ପ୍ରାପ୍ତି ହେବ। ଏବେ ଜାଣନ୍ତୁ ସେହି ରାଶିଗୁଡ଼ିକ କେଉଁ ରାଶି। ପ୍ରଥମେ ହେଉଛି ମେଷ ରାଶି। ମେଷ ରାଶି ବ୍ୟକ୍ତିବିଶେଷ ପାଇଁ ମଙ୍ଗଳଙ୍କ ଚଳନ ଚାକିରି କ୍ଷେତ୍ରରେ ବଡ଼ ସଫଳତା ମିଳିବ। ମନସ୍କାମନା ପୂର୍ଣ୍ଣ ହେବ। ଜୀବନସାଥୀଙ୍କ ସହ ଉତ୍ତମ ସମୟ ଅତିବାହିତ ହେବ। ସ୍ୱାସ୍ଥ୍ୟରେ ଉନ୍ନତି ହେବ, ମାତ୍ର କିଛି ଚିନ୍ତା ଦେଖାଦେଇପାରେ ଆଉ ଦୂର ମଧ୍ୟ ହୋଇପାରେ। ଦ୍ୱିତୀୟ ହେଉଛି ମିଥୁନ। ଏଥର ମିଥୁନ ରାଶି ବ୍ୟକ୍ତିବିଶେଷଙ୍କୁ ଧନ ଲାଭ ହେବ। ଧନ ସମ୍ପତ୍ତି ବୃଦ୍ଧି ହେବ। ହଠାତ୍ ଧନ ପ୍ରାପ୍ତି ହେବ। ବ୍ୟବସାୟୀ ଲାଭବାନ ହେବେ। ମନସ୍କାମନା ପୂର୍ଣ୍ଣ ସହ ସମୟ ଭଲ ଓ ଆରାମଦାୟକ ରହିବ। ତୃତୀୟ ହେଲା ସିଂହ ରାଶି। ସିଂହ ରାଶି ବ୍ୟକ୍ତିବିଶେଷଙ୍କ ମଙ୍ଗଳଙ୍କ ରାଶି ପରିବର୍ତ୍ତନ କାରଣରୁ କର୍ମକ୍ଷେତ୍ରରେ ଖୁବ୍ ଲାଭବାନ ହେବେ। ନୂଆ ଚାକିରି ମିଳିବାର ସମ୍ଭାବନା ରହିଛି। ଧନ ସମ୍ପତ୍ତି ବୃଦ୍ଧି ହେବ। ଖୁବ୍ ଧନ ରୋଜଗାର କରିବା ସହ ବ୍ୟବସାୟରେ ଲାଭବାନ ହେବେ ଆଉ ଜୀବନ ସାଥୀଙ୍କ ସହ ସମ୍ପର୍କ ମଜବୁତ ହେବ। ଏହାପରେ ହେଲା ବିଛା ରାଶି। ବିଛା ରାଶିର ସ୍ୱାମୀ ମଙ୍ଗଳ ଅଟନ୍ତି। ଜୁନ୍ ମାସ ଆପଣଙ୍କ ପାଇଁ ଖୁବ୍ ଶୁଭ ଫଳ ପ୍ରଦାନ କରିବ। ଶତ୍ରୁ ଥିଲେ ମଧ୍ୟ ପରାଜୟ ହେବ। କାର୍ଯ୍ୟରେ ସଫଳତା ମିଳିବ ଆଉ ଆୟରେ ବୃଦ୍ଧି ହେବ, ମାତ୍ର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଶେଷରେ ଧନୁ ରାଶି। ଏହି ରାଶିର ଲୋକେ ଟଙ୍କା ନିବେଶ କରି ଲାଭବାନ ହେବେ। କର୍ମକ୍ଷେତ୍ରରେ ଧନ ବୃଦ୍ଧି ସହ ପଦୋନ୍ନତି ହେବ। ମାସ ଶେଷରେ ଖୁବ୍ ସଞ୍ଚୟ କରିବେ ଆଉ ସଫଳତା ମିଳିବ। ତେବେ ଏ ଥିଲା ଏହି ୫ଟି ରାଶି ଯେଉଁମାନେ ଆଗକୁ ଲାଭ ପାଇବା ପାଇଁ ଯାଉଛନ୍ତି। Bureau report, G7।